ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୋଲାପ ଫୁଟିଛି। ମୁଁ ମଧ୍ୟ ଠାକୁରଙ୍କୁ ମଧ୍ୟ ଦେଇ ନେଉଛି। ଯେତେବେଳେ ଫୁଟି ଟିକେ ଶୁଖିବା ଅବସ୍ଥା ଆସୁଛି, ମୁଁ ସେତେବେଳେ କାଟି ମୁଁ ଦେଇ ନେଉଛି। ସାଇବାବାଙ୍କୁ, ଲକ୍ଷ୍ମୀଙ୍କୁ ମୁଁ ଦେଇ ନେଉଛି। ତାହେଲେ ଆପଣମାନେ ବି ଗଛ ରଖନ୍ତୁ ନା, ଏମିତି ରଖି ଯଦି ଗଛଟି ସୁନ୍ଦର ଦିଶୁଛି, ତାହେଲେ ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ବଡ଼ ବଡ଼ ଏମିତି ଯଦି ଫୁଲ ଫୁଟୁଛି, ଏତେ ବଡ଼ ବଡ଼ ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ, ଗୋଟେ ପଦ୍ମ ଭଳିଆ ଦିଶୁଛି। ତାହେଲେ ଯଦି ଆମେ ଏମିତି ରଙ୍ଗ ବେରଙ୍ଗର ଫୁଲ ଏମିତି ଫୁଟେଇବା ଗଛରେ, ତାହେଲେ କେତେ ଭଲ ଲାଗିବ। ମୁଁ ଲଙ୍ଗ୍ ଭିଡ଼ିଓ ଦେଇଛି ଫ୍ରେଣ୍ଡସ୍, ଆପଣ ମୁଁ ଏଇ ଲିକ୍ୱିଡ଼ ଦୁଇଟି ତିଆରି କରି ମୁଁ ଦେଉଛି। ହେଲେ 10 ଦିନରେ ଯଦି ଥରେ ଏ ଲିକ୍ୱିଡ଼ଟି ଦେବେ, ତାହେଲେ ଗଛର ନ୍ୟୁ ନ୍ୟୁ ଗ୍ରୋଥ୍ ଆସିବ ଆଉ ବ୍ରାଞ୍ଚେସ୍ ନ୍ୟୁ ନ୍ୟୁ ଆସିବ। ଆଉ ମଧ୍ୟ କ'ଣ ହେବ ନା, କଢ଼ ଆଉ ଫୁଲ ମଧ୍ୟ ଭର୍ତ୍ତି ଆସିବ। ଆଉ ଏ ଫୁଲ ସାଇଜ୍, କଢ଼ ସାଇଜ୍ ମଧ୍ୟ ବହୁତ ବଡ଼ ବଡ଼ ହେବ, ଯେମିତିକି ମୋର ଗଛରେ ହେଇଛି, ଆପଣଙ୍କର ମଧ୍ୟ ଗଛରେ ସେମିତି ହିଁ ହେବ। ଛୋଟ ଗଛ ହେଲେ ମଧ୍ୟ ଫୁଲ ଭର୍ତ୍ତି। ତାହେଲେ ତାର ତରିକା କ'ଣ ମୁଁ ଦେଇସାରିଛି। ଆପଣମାନେ ସେଇ ଦୁଇଟି ଫର୍ଟିଲାଇଜର୍ ଘରେ ହିଁ ଅଛି, ମୁଁ ଆଉ କହୁନି। ଆପଣ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ ମୂଳରୁ ଶେଷ ଯାଏ, ନିଶ୍ଚିତ ଭାବରେ ଆପଣ ସମାଧାନର ସୂତ୍ର ପାଇପାରିବେ ଆଉ ଆପଣ ସମାଧାନ କରିନେବେ। ସେଇ ଅର୍ଗାନିକ୍ ଦୁଇଟି ଫର୍ଟିଲାଇଜର୍ ଦେଇ 10 ଦିନକୁ ଥରେ କେବଳ ଦିଅନ୍ତୁ ନା, ଆଉ ଟିକେ ସ୍ପ୍ରେ କରିନେବେ। କ'ଣ ସ୍ପ୍ରେ କରିବେ ମୁଁ କହିଛି, ଭିଡ଼ିଓ ଭଲ ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଦେଖିଲେ ଜାଣିଯିବେ। ଆଉ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖି ଗଛର କେୟାର ନିଅନ୍ତୁ, ଆପଣ ଗାର୍ଡ଼େନ୍ ସୁନ୍ଦର କରନ୍ତୁ, ଠାକୁରଙ୍କୁ ସତେଜ ଫୁଲ ଦିଅନ୍ତୁ, ଠାକୁର ଅଶେଷ ଅଶେଷ କୃପା ପ୍ରଦାନ କରନ୍ତୁ। ରହିଲି, ଜୟ ଶ୍ରୀରାମ।